ମୃତଦେହକୁ ମିଳୁନାହିଁ ସମ୍ମାନ। ଟଙ୍କା କେଇଟା ପାଇଁ ଜଣେ ମହିଳାଙ୍କ ମୃତଦେହକୁ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଜାତୀୟ ରାଜପଥ କଡ଼ରେ ଛାଡ଼ି ଦେଇ ଚାଲିଗଲେ। ରାତି ସାରା ପଡ଼ି ରହିଲା ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ। ଢେଙ୍କାନାଳ ଅଞ୍ଚଳର ହେମନ୍ତ ମିଶ୍ରଙ୍କ ସ୍ତ୍ରୀ ଛବି ମିଶ୍ର ଛତିଆଠାରେ ବାପଘରେ କିଛି ଦିନ ହେବ ରହିଆସୁଥିଲେ। ତାଙ୍କର 6 ମାସର ଏକ ଶିଶୁପୁତ୍ର ରହିଥିବା ବେଳେ ଗତକାଲି ସ୍ତ୍ରୀ ଛବିରାଣୀ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛବିଙ୍କର ମୃତ୍ୟୁ ହୋଇଥିଲା। ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଛତିଆକୁ ଆଣୁଥିବା ବେଳେ ଆମ୍ବୁଲାନ୍ସ ଚାଳକ ଭଡ଼ା ବାବଦକୁ 5000 ଟଙ୍କା ଦାବି କରିଥିଲେ। ମୃତ ମହିଳାଙ୍କ ସ୍ୱାମୀ 3000 ଟଙ୍କା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆମ୍ବୁଲାନ୍ସ ଚାଳକ ଜାତୀୟ ରାଜପଥ କଡ଼ରେ ମୃତଦେହଟିକୁ ଛାଡ଼ି ଚାଲିଯାଇଥିଲେ। ରାତି ସାରା ମୃତଦେହ ଜାତୀୟ ରାଜପଥ କଡ଼ରେ ପଡ଼ି ରହିଥିଲା ବେଳେ ସ୍ଥାନୀୟ ଲୋକେ ରାସ୍ତା କଡ଼ରେ ମୃତଦେହ ପଡ଼ି ରହିଥିବା ଦେଖି ଛତିଆ ବିଟ୍ ହାଉସ୍ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀ ହେମନ୍ତଙ୍କୁ ଅଧିକ ପଚରାଉଚରା କରିବା ପରେ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ଅର୍ଥ ଅଭାବରୁ ମୃତଦେହ ସତ୍କାର କରି ହେଉନଥିବା ବେଳେ ସ୍ଥାନୀୟ ପଞ୍ଚାୟତବାସୀଙ୍କ ସହାୟତାରେ ମୃତଦେହ ସତ୍କାର କରାଯାଇଛି ବୋଲି ଖବର ମିଳିଛି। ଏଭଳି ଅମାନବିକତା କାର୍ଯ୍ୟ ପାଇଁ ଆମ୍ବୁଲାନ୍ସ ଚାଳକ ପ୍ରତି ନିନ୍ଦା ସାଧାରଣରେ କରାଯାଇଛି। Bureau report, News SN Odia.